ମୋର ଆଲ୍ଲାହ, ମୋର ପରବର୍ଦିଗାର, ମତେ ସାହାଯ୍ୟ କର, ମତେ ସଫଳତା ଦେ, ଏ ଶୈତାନକୁ ଅସଫଳ କର। ମତେ ସାହାଯ୍ୟ କର ମୋ ଆଲ୍ଲାହ, ମତେ ସାହାଯ୍ୟ କର।
ଏ ମରୁଭୂମିର ଝଡ଼ରେ ତୋର ଆଲ୍ଲା ବି ତୋର ଗୁହାରି ଶୁଣିବେନି ରାଜକୁମାର ତାଲିବ।
ବାহ, ସାବାସ ଚିମାଦେବ, ଠିକ ବୋକା କରିଦେଲୁ ତୁ ତାଲିବକୁ। ଦୁନିଆ କହେ ଯେ ଭୂତ, ଜିନ୍, ଦେବ ଆଉ ପ୍ରେତମାନଙ୍କର ବୁଦ୍ଧି ନଥାଏ, କିନ୍ତୁ ଆଜି ସେ କଥାକୁ ଭୁଲ ପ୍ରମାଣିତ କଲୁ ଆଉ ଏହା ପ୍ରମାଣିତ କରିଦେଲୁ ଯେ ତୋ ମଧ୍ୟରେ ମଧ୍ୟ କପଟି, ଚାଲାକ ଲୋକ, ବଦମାସ, ବିଶ୍ୱାସଘାତୀ ଆଉ ପାପୀ ମଣିଷ ପରି ବୁଦ୍ଧି ରହିଛି। ବାହ ଚିମାଦେବ!
ହେ ଅସହାୟର ସହାୟ, ସାହାଯ୍ୟ କର ଆଉ ମତେ ଏ ଅତ୍ୟାଚାରୀ ଚିମାଦେବର ବନ୍ଦୀରୁ ମୁକ୍ତ କର। ମତେ ସାହାଯ୍ୟ କର ମୋ ଆଲ୍ଲାହ, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର। ହେ ମୋର ଆଲ୍ଲାହ, ମତେ ସାହାଯ୍ୟ କର। ମୋର ପରବର୍ଦିଗାର, ମତେ ସାହାଯ୍ୟ କର। ମତେ ବଞ୍ଚା, ମତେ ବଞ୍ଚା, ହେ ଆଲ୍ଲାହ, ମତେ ବଞ୍ଚା। ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର ମୋ ଆଲ୍ଲାହ, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର ପରବର୍ଦିଗାର।
ଆରେ, ରଥ ରଖ।
ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ।
ଏ ମୋର ଖୁଦା, ଏ କଣ? ଏ ତ ଶାହ ହାରୁନ ରାବାଦର ରାଜକୁମାର ଜଲାଲ ତାଲିବ।
ଆମେ ଶୀଘ୍ର ରାଜକୁମାରର ସାହାଯ୍ୟ କରିବା ଉଚିତ।
ହଁ, ରଥ ଭୂଇଁକୁ ଓହ୍ଲାଅ।
ଆଉ ଏବେ ସିନ୍ଧବାଦର ପ୍ରସିଦ୍ଧ ମିଶ୍ରି ଯାଦୁଗରର ଯାଦୁବିନ୍ ଆଉ ସାପମାନଙ୍କର ରାଜକୁମାରୀ ବାରକମୟୀର ଅମୂଲ୍ୟ ମଣି ମୋ ଅଧୀନରେ ଅଛି। ଆଉ ଏ କୁହୁକ ଉପହାର କୁହୁକ ମଲ୍ଲିକା ହମିରାର ଗନ୍ତା ଘରେ ଜମା ହେଇଯିବ। ଆଉ ତୁ ଏ ମରୁଭୂମିର ଖରାରେ ଭୋକ ଆଉ ଶୋଷରେ ଛଟପଟ ହୋଇ ନିଜର ପ୍ରେମିକା ତୈୟବାକୁ ମନେ ପକେଇ ପକେଇ ଜୀବନ ହାରିଦେବୁ।
ଚିମାଦେବ, ଚିମାଦେବର ଦୁଇ ହାତ ବାନ୍ଧି ହେଇଯାଉ, ବାନ୍ଧି ହେଇଯାଉ ତାର ଦୁଇ ହାତ।
ଦେଖିଲୁ ଶୈତାନ, ଅତ୍ୟାଚାର, ଗର୍ବ ଆଉ ପାପର ଜୀବନ ବେଶୀ ଦିନ ପାଇଁ ନୁହେଁ। ଆଉ ଏ ବି ଦେଖିନେଲୁ ଯେ ଆଲ୍ଲାହ ନିଜ ଭକ୍ତଙ୍କୁ ହଠାତ୍ କେମିତି ରକ୍ଷା କରେ।
ତୁ ଏ ଝଡ଼ରୁ ବଞ୍ଚିଗଲୁ ତ କଣ ହେଲା? ଆଗରେ ଆସୁଥିବା ମଲ୍ଲିକା ହମିରାର ଶକ୍ତି ଓ ଅତ୍ୟାଚାରର ତୋଫାନରୁ ତୁ କେବେ ବି ବଞ୍ଚି ପାରିବୁନି ତାଲିବ, ତୁ କେବେ ବି ବଞ୍ଚି ପାରିବୁନି। ହଁ,
ଅତ୍ୟାଚାରର ତୋଫାନ ଏ ଭୂମି ଆଉ ଆକାଶ ସାକ୍ଷୀ ଅଛନ୍ତି ଚିମାଦେବ। ଯେବେ ବି ଅତ୍ୟାଚାରର ଝଡ଼ ଅସହାୟ ଉପରେ ହେଇ ଆସିଛି, ସେ ଝଡ଼ର ସମସ୍ତ ଶକ୍ତି ଦେଖୁ ଦେଖୁ ଶେଷ ହେଇଯାଇଛି। କାରଣ ଆଲ୍ଲାଙ୍କ ଭକ୍ତ ଦ୍ୱାରା ହାରିଯାଇ ନଷ୍ଟ ହେଇଯିବା ହିଁ ଏ ତୋଫାନର ଭାଗ୍ୟ। ଏ ଶୈତାନୀ ଅତ୍ୟାଚାର ଆଉ ଝଡ଼ ଆଲ୍ଲାଙ୍କ ସତ୍ୟତା ଆଉ ଗରିବଙ୍କ ସାହାଯ୍ୟ ପରି ସବୁଦିନେ ରହେ ନାହିଁ।
ମତେ ବନ୍ଦୀ କରନା, ମତେ ଡର ରାଜକୁମାରୀ ଫରତ ଜହାଁବାରୀ। ମୁଁ ମଲ୍ଲିକା ହମିରାର ଚିମାଦେବ, ମୋର ଭୟଙ୍କର ଭାଇ ଲିମାଦେବ ବି ଅଛି, ସେ ତୋର ବହୁତ ଖରାପ ଅବସ୍ଥା କରିଦେବ। ତୁ ମୋର ବନ୍ଦୀ ତାଲିବକୁ ଛଡେଇ ନେ ନା, ମୋ ସାଙ୍ଗରେ ଶତ୍ରୁତା କରନା, ନହେଲେ ତୋର ବହୁତ ଖରାପ ପରିଣାମ ହେବ।
ସେ ଖରାପ ପରିଣାମ ମୋ ପାଇଁ ଠିକ ହେବ। ଆଲ୍ଲାଙ୍କ ନାମରେ ସତ୍ୟର ପଥରେ ଠିକ ଲୋକର ସାଙ୍ଗ ଦେବା ପାଇଁ, ମଣିଷ ତାର ସେବା କରିବା ପାଇଁ ଯଦି ଏ ଜୀବନ ଚାଲିଯାଏ, ତେବେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ଜୀବନ ସେଇଟା ଯାହା ଅତ୍ୟାଚାରୀ ସହ ଲଢ଼େ ଆଉ ନିରୀହକୁ ସାହା ହୁଏ। ଆସ ରାଜକୁମାର ତାଲିବ।
ତତେ ନିଜ ଜୀବନଠୁ ଦୂରକୁ ଯିବାକୁ ପଡିବ। ମତେ ମୁକ୍ତ କରିଦେ, ମୋର ବନ୍ଦୀକୁ ଛାଡ଼ିଦେ, ମୋର ବନ୍ଦୀକୁ ମୋ ଅଧୀନ କରିଦେ। ରାଜକୁମାରୀ ଫରତ ଜହାଁବାରୀ, ମୋ ବନ୍ଦୀକୁ ମୋର ଅଧୀନ କରିଦେ।
ମୁଁ ବହୁତ ଖୁସି ଯେ ତୁମକୁ ପ୍ରଥମ ମୋତି ମିଳିଗଲା ଆଉ ରାଜକୁମାରୀ ତୟବା ଆଉ ଛୋଟ ହେବାରୁ ବଞ୍ଚିଗଲା। କିନ୍ତୁ ଏବେ ଦ୍ୱିତୀୟ ମୋତି ପାଇଁ ତୁମେ ପ୍ରଥମେ କୁଆଡ଼େ ଯିବାକୁ ଚାହୁଁଛ?
ପ୍ରଥମେ ଅନାମୀ ସମୁଦ୍ରରେ ଠିଆ ଦାସମାନଙ୍କ ଜାହାଜକୁ ଯିବାକୁ ଚାହେଁ। ସେ ଜାହାଜ ଖୁନି ଜଜିରାକୁ ଯିବ, ଆଉ ସେ ଜଜିରାରୁ ମୋତେ ପାତାଳ ଲୋକର ଭୂଇଁ ତଳେ ରହିଥିବା ଦୁନିଆର ଠିକଣା ଜଣାପଡ଼ିବ। ଆଉ ପୁଣି ଅଜଗର ଯାଦୁଗରରୁ ତୈୟବାର ଦ୍ୱିତୀୟ ମୋତି ମିଳିଯିବ।
ଯାତ୍ରା ବହୁତ କଷ୍ଟକର ଆଉ ଲକ୍ଷ୍ୟସ୍ଥଳ ବି ବହୁତ ଦୂର, ଆଉ କାମ ସେ ବି ବହୁତ କଷ୍ଟକର। କିନ୍ତୁ ତୋ ପରି ଆଲ୍ଲାଙ୍କର ମାନିବା ମଣିଷ, ସାହସୀ ଆଉ ନିଡର ମଣିଷ ପାଇଁ କୌଣସି କାମ ଅସମ୍ଭବ ଆଉ କଷ୍ଟକର ନୁହେଁ। ତୁମ ମନରେ ଯେଉଁ ପ୍ରେମ ଭାବ ଅଛି, ସେ ତୁମକୁ ତୁମ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚାଇବ। କିନ୍ତୁ ମୋ ଲକ୍ଷ୍ୟସ୍ଥଳ, ମୋ ସୀମା ଆସିଗଲା। ଏଠାରୁ ଆଗକୁ ମୁଁ ଯାଇପାରିବି ନାହିଁ। ରଥ ତଳକୁ ଓହ୍ଲାଅ। ଆସ ରାଜକୁମାର ତାଲିବ।
ତୁମେ ପରିରାଇଜର ରାଜକୁମାରୀ ହେଇବି ଏଠାରୁ ଆଗକୁ ଯାଇପାରିବ?
ହଁ ରାଜକୁମାର ତାଲିବ, କେତେ ସମୁଦ୍ର, କେତେ ଆକାଶ, କେତେ ଭୂଇଁ ଆଉ କେତେ କୁହୁକ ସ୍ଥାନ ଏପରି ହେଇଥାଏ ଯେଉଁଠିକୁ ଆମେ ପରିରାଜ୍ୟର ବାସିନ୍ଦାମାନେ କିମ୍ବା କୌଣସି ଯାଦୁଗର, ଏପରିକି ମଲ୍ଲିକା ହମିରା ବି ଯାଇପାରିବନି।
ସେଇ ଦେଖ, ସେଇ ହେଲା ଦାସମାନଙ୍କର ଜାହାଜ, ଯାହା ମଣିଷକୁ ଖାଉଥିବା ମଣିଷଖିଆଙ୍କ ଖୁନି ଜଜିରାକୁ ଯିବ।
ଆଜି ପୂର୍ଣ୍ଣିମା ଚନ୍ଦ୍ର ଝଡ଼ର ରାତିରେ ଗୋଟେ କୁହୁକ କୁମ୍ଭୀର ଉଡ଼ି ଉଡ଼ି ଆସିବ, ଯାହା ପାଟିରେ ଅଗ୍ନିଗୋଲକ ଥିବ। ଆଉ ସେ କୁମ୍ଭୀର ସେ ଦାସମାନଙ୍କ ଜାହାଜକୁ ଆସିବା କ୍ଷଣି ଜିଙ୍ଗାଲ ଦେବ ହେଇଯିବ।
ଜିଙ୍ଗାଲ ଦେବ ଦାସମାନଙ୍କର ଜାହାଜର ମାଲିକ ଆଉ ଖୁନି ଜଜିରାର ଶାସକ ଅଟେ।
ଜିଙ୍ଗାଲ ଦେବ ବହୁତ ଶକ୍ତିଶାଳୀ, ନିର୍ଦ୍ଦୟ ଆଉ ଅତ୍ୟାଚାରୀ ମଧ୍ୟ। ବଡ଼ ବଡ଼ ଭୟଙ୍କର ପଶୁମାନଙ୍କ ଠାରୁ ବି ବେଶୀ ଭୟଙ୍କର, ମଣିଷକୁ ଚିରି ଫାଡ଼ି ଖାଇଯାଉଥିବା ଗୋଟେ ଭୟଙ୍କର ଦେବ। ବଡ଼ ବଡ଼ ଶକ୍ତିଶାଳୀ ଦେବ, ଜିନ୍ ଆଉ ଯାଦୁଗର ବି ତାକୁ ଡରନ୍ତି।
ମୁଁ ସେଇ ଜିଙ୍ଗାଲ ଦେବର ଦାସଙ୍କ ଜାହାଜକୁ ଯିବାକୁ ଚାହେଁ, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ପହଞ୍ଚିବି କିପରି?
ଠିକ ଅଛି, ମୁଁ ଏଇନେ ବ୍ୟବସ୍ଥା କରୁଛି। ଏ ଚମତ୍କାରୀ ମୁଦ୍ରିକା, ତୁମେ ଏହାକୁ ପିନ୍ଧିଦେଲେ ତୁମେ କାହାକୁ ଦେଖାଯିବ ନାହିଁ, କିନ୍ତୁ ତୁମେ ସଭିଙ୍କୁ ଦେଖିପାରିବ। ଆଉ ଏହି ମୁଦ୍ରିକା ସାହାଯ୍ୟରେ ତୁମେ ଅନାମ ବିପଦପୂର୍ଣ୍ଣ ସମୁଦ୍ରର ଖଡ଼ଗ ପରି ତୀକ୍ଷ୍ଣ ଧାରାଯୁକ୍ତ ଲହରୀକୁ ପାର ହେଇ ବିନା କାହାରିକୁ ଦେଖାଯାଇ ଦାସମାନଙ୍କ ଜାହାଜ ପର୍ଯ୍ୟନ୍ତ ପହଞ୍ଚିଯିବ।
ଧନ୍ୟବାଦ।
ଆଉ ହଁ ରାଜକୁମାର ତାଲିବ, ଗୋଟେ କଥା ମନେ ରଖିଥିବ ଯେ ଖୁନି ଜଜିରାକୁ ପହଞ୍ଚିଲା କ୍ଷଣି ଏ ମୁଦ୍ରିକାର ପ୍ରଭାବ ଶେଷ ହେଇଯିବ।
ତୁମକୁ ବହୁତ ବହୁତ ଧନ୍ୟବାଦ ଫରଜ ଜାହାଁବରୀ, ପରି ରାଇଜର ରାଜକୁମାରୀ। ମୋର ଆଉ ତୟବାର ଜୀବନ ଉପରେ ତୁମର ବହୁତ ବହୁତ ଉପକାର ରହିଲା। ଖୁଦା ତୁମକୁ ଏ ସୁକାର୍ଯ୍ୟ ପାଇଁ ପୁରସ୍କାର ଦେବ। ତୟବାର ଦ୍ୱିତୀୟ ମୋତିର 30 ଦିନର ସମୟ ସୀମାର 10 ଦିନ ତ ଏଠିକୁ ପହଞ୍ଚିବାରେ ହିଁ କଟିଗଲା। ଏବେ କେବଳ 20 ଦିନ ବାକି ରହିଲା। ମୋର ଗୋଟେ ପ୍ରାର୍ଥନା ଅଛି ତୁମ ପାଖରେ। ମୁଁ ଗଲା ପରେ ମୋ ତୟାବାର ଯତ୍ନ ନେବ।
ତୁମେ ଜମା ଚିନ୍ତା କରନି, ମୁଁ ତ ଏବାର ଯତ୍ନ ନିଶ୍ଚୟ ନେବି। ଏବେ ତୁମେ ଆଲ୍ଲାଙ୍କ ନାମ ନିଅ ଆଉ ଯାଅ।
ଖୁଦା ହାଫିଜ।
ଖୁଦା ହାଫିଜ।
ଆରେ
ଆରେ ଆରେ,
ଆରେ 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 ଆରେ, ଇଏ କି ଶବ୍ଦ ହଉଛି କଣ?
କିନ୍ତୁ ଏପରି ଲାଗିଲା ଯେପରି କେହି ଜଣେ ଉପର ଜାହାଜକୁ ଡେଇଁଲା।
ହଁ, ଆରେ ଏଠି କିଏ ଆସିବ ମ? ଛାଡ଼ ଛାଡ଼, ଆମକୁ ବୋଧେ ଭ୍ରମ ହେଇଛି। ଆରେ ଆରେ, ଏଟା ଏଠି କିଏ ପକେଇଲା?
ଆରେ, ବୋଧେ ତୁ ଆଜି ମଦ ଟିକେ ବେଶୀ ପିଇ ଦେଇଛୁ।
ଆରେ
ଆରେ, ମୁଁ ତ ତୋ ସାଙ୍ଗରେ ଠିଆ ହେଇଛି ରେ।
ଆରେ, ମାନେ ମୁଁ ଯାହା ଦେଖୁଛି ତୁ ବି ସେୟା ଦେଖୁଛୁ ତ?
ହଁ, ବିଲକୁଲ ସେଇଟା ଦେଖୁଛି। ଆରେ, ମୋତେ ବିଶ୍ୱାସ ହୋଇଗଲାଣି, ମୁଁ ବି ଟିକେ ମଦ ବେଶୀ ପିଇ ଦେଇଛି।
ରାଜକୁମାରୀ ଫରା ଜହାଁବାରୀର ଏତେ ଶକ୍ତି ଯେ ତୋ ପରି ଅସୀମ ଶକ୍ତିଶାଳୀ ସେନାପତି ଦେବଙ୍କ ସର୍ଦ୍ଦାର ଚିମାଦେବର ରାକ୍ଷସୀ ଶରୀର ଆଉ ଶୈତାନୀ ଶକ୍ତିର ମିନାରକୁ ଶିକୁଳିରେ ବାନ୍ଧି ବନ୍ଦୀ କରିଦେଲା। ଏ ବଡ଼ ଲଜ୍ଜାର କଥା ଚିମାଦେବ। ମୁଁ ତତେ ଭୂତ, ପ୍ରେତ ଆଉ ଶୈତାନର ସବୁ ଶକ୍ତି ଦେଲି, ତଥାପି ମଧ୍ୟ ତୁ ଆଲ୍ଲାଙ୍କ ଭକ୍ତଠାରୁ ଅସଫଳ ହେଇ ଚାଲି ଆସିଲୁ।
ସେ ଆଲ୍ଲାଙ୍କ ଭକ୍ତ ତାଲିବ ଆଉ ଆଲ୍ଲାଙ୍କର ଭକ୍ତ ଫରଜ ଜାହାଁବରୀ ଯେବେ ନିଜ ହୃଦୟର ଗଭୀରତାରୁ ଆଲ୍ଲାଙ୍କର ନାମ ନେଇ ମୋ ଉପରେ ଫୁଙ୍କିଦେଲେ, ତେବେ ମୋର ସମସ୍ତ ଶୈତାନୀ ଶକ୍ତି ଅକାମୀ ହେଇଗଲା, ପୁରାପୁରି ଅକାମୀ ହେଇଗଲା। ମଲ୍ଲିକା ହମୀରା, ମୁଁ ବିଫଳ ହେଇଗଲି, ବିଫଳ।
ମଲ୍ଲିକା ହମୀରା, ଯଦି ମୁଁ ଠିକ ସମୟରେ ନ ପହଞ୍ଚିଥିଲେ ତେବେ ଭାଇ ଚିମାଦେବ ମରୁଭୂମିରେ ଏମିତି ଶିକୁଳରେ ବନ୍ଧା ହୋଇ ରହିଥାନ୍ତା।
ହଁ ମଲ୍ଲିକା ହମୀରା, ମୁଁ ତ ତାଲିବକୁ ପୋତି ଦେଇଥିଲି। ମୁଁ ସଫଳ ହେଇଥିଲି ମଲ୍ଲିକା ହମୀରା, ପୁରାପୁରି ଭାବେ ସଫଳ ହେଇଥିଲି, କିନ୍ତୁ ହଠାତ୍ ମୋତେ ଛଳରେ ବିଫଳ କରିଦିଆଗଲା।
ଏ ତ ସଫଳତା ଆଉ ବିଫଳତା, ବୁଦ୍ଧି ଆଉ ଶକ୍ତିର ଲଢ଼େଇ ଚିମାଦେବ। ଆଉ ଲଢ଼େଇରେ ଦେଖାଯାଏନି ଯେ କିଏ କାହା ସହ କଣ କଲା, କେବଳ ଏତିକି ଦେଖାଯାଏ ଯେ କିଏ ଜିତିଲା ଆଉ କିଏ ହାରିଲା। କିନ୍ତୁ ଏବେ ତାଲିବ ହାରିଯିବ। ଏବେ ମୋ ଅମାନିଆ ପ୍ରେମିକର ନିଃସନ୍ଦେହ ହାର ହେବ, କାରଣ ସେ ହତ୍ୟାକାରୀ, ମଣିଷ ଖିଆ ରାକ୍ଷସ ଜିଙ୍ଗାଲ ଦେବର ଦାସୀମାନଙ୍କ ଜାହାଜକୁ ଯାଇଛି। କିନ୍ତୁ ସେ ଦାସମାନଙ୍କ ଜାହାଜ ନୁହେଁ, ମୃତ୍ୟୁର ଜାହାଜ। ଆଉ ସେ ଭୟଙ୍କର ମଣିଷ ଖିଆର ଛାଇକୁ ମୃତ୍ୟୁର ଛାଇ ବି କମ୍ପିଯାଏ। ଆଉ ସେ ଆତତାୟୀ ଜିଙ୍ଗାଲ ଦେବ ଏବେ ଜାହାଜକୁ ପହଞ୍ଚୁଥିବ।
ହୋସିଆର, ଖବରଦାର, ବିଶ୍ୱସ୍ତ ଗଣ, ମୁଣ୍ଡ ନୁଆଅ। ଅନାମୀ ସମୁଦ୍ର ଦାସମାନଙ୍କର ମାଲିକ, ଖୁନି ଜଜିରାର ଶାସକ, ଦେବଙ୍କ ସମ୍ରାଟ ଜିଙ୍ଗାଲ ଦେବ ଆସୁଛନ୍ତି।
ସଫାଇ, ଜାହାଜର ନାବିକ, ଏଠିକୁ ଆସ।
ଆମ ପାଇଁ କି ଆଦେଶ ଜିଙ୍ଗାଲ ଦେବ?
ଆଦେଶ ଯେ ଆହୁଲା ଧର, ଦାସମାନଙ୍କର କାତ ଚଲା, ଆଉ ଜାହାଜର ଯାତ୍ରା ଆରମ୍ଭ କର ଖୁନି ଜଜିରା ଆଡ଼କୁ।
ଯାହା ଆଜ୍ଞା ଜିଙ୍ଗାଲ ଦେବ। ଦାସଗଣ, ଆହୁଲା ଚଲାଅ, ଜାହାଜକୁ ଖୁନି ଜଜିରା ଆଡ଼କୁ ନେଇ ଚାଲ। ଚାଲ, ଏ ଚଲାଅ, ଚଲାଅ।
କଟୁଆଳ,
ଆଦେଶ କର ଜିଙ୍ଗାଲ ଦେବ।
ବହୁତ ଭୋକ ହେଉଛି, କାହାକୁ ଖାଇବି?
ଦାସମାନଙ୍କର ପସନ୍ଦ କରି ପକାଅ, ଯାହାକୁ ଇଚ୍ଛା କର ଖାଇଯାଅ ଜିଙ୍ଗାଲ ଦେବ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ନାଇଁ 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 ନାଇଁ, ମତେ ଛାଡ଼ିଦିଅ, ମତେ ମାରନା, ଏ ଆଲ୍ଲାହ, ମତେ ଛାଡ଼ିଦିଅ। ନା ନା, ନାଇଁ ନାଇଁ